ଯୁଆଡ଼େ ଚାହିଁଲେ ଦଳ ହିଁ ଦଳ। ଜଳାଶୟ ନୁହେଁ, ସବୁଜ ପଡ଼ିଆର ଭ୍ରମ। ଏ ହେଉଛି କୋରାପୁଟ କୋଟପାଡର ଐତିହାସିକ ଦମୟନ୍ତୀ ସାଗର। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ସାଗର ପାର୍ଶ୍ୱରେ ଥିବା ପାଚେରୀ ଓ ପ୍ରବେଶ ଦ୍ୱାର ଭାଙ୍ଗିରୁଜି ଗଲାଣି। ଅନାବନା ଗଛ ଉଠିବା ସହ ଅଳିଆ ଆବର୍ଜନାରେ ପୂର୍ଣ୍ଣ ଏହି ସାଗର। ପୂର୍ବରୁ ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏହା ଆଖିଦୃଶିଆ ଭଳି ନୁହେଁ ବୋଲି ଅଭିଯୋଗ ହୋଇଛି।
ସମସ୍ୟା ହେଉଛି ଦୁଇଟି, ସରକାରଙ୍କ ଅବହେଳା, ଦ୍ୱିତୀୟ ହେଲା ଜନଜାଗରଣ ନାହିଁ, ଜନସଚେତନତା ନାହିଁ, ଯୁବପିଢ଼ି ଲକ୍ଷ୍ୟଭ୍ରଷ୍ଟ ହେଇଗଲେ। ତେଣୁ ବର୍ତ୍ତମାନ ଏଇଟା ଅବହେଳିତ ଅବସ୍ଥାରେ ରହିଛି।
କୋଟି କୋଟି ଟଙ୍କା ପଙ୍କ ଉଦ୍ଧାର କରିବା ପାଇଁ ଯେଉଁଭଳି ଭାବେ ଖର୍ଚ୍ଚ ହେଇଛି, ତା'ର ସୁଦୃଶ୍ୟ ପରିଚୟ ମିଳୁନି। ଦୁଃଖର ବିଷୟ ଯେ ସେଇ ପୂର୍ବ ଐତିହ୍ୟକୁ ଆଣିବା ପାଇଁ ବୋଧହୁଏ ଟଙ୍କାର ଅଭାବ ନାହିଁ, ମନର ଅଭାବ।
କିମ୍ବଦନ୍ତୀ ଅନୁଯାୟୀ ନଳବଂଶର ରାଜା ସ୍ଥାନୀୟ ଅଞ୍ଚଳକୁ ଆବଶ୍ୟକ ପାନୀୟ ଜଳ ଯୋଗାଣ ପାଇଁ ବଡ଼ ଜଳାଶୟ ନିର୍ମାଣ କରିଥିଲେ। ରାଜା ଝିଅ ନାମ ଅନୁସାରେ ଏହାର ନାଁ ରଖାଯାଇଥିଲା ଦମୟନ୍ତୀ ସାଗର। ଇତିମଧ୍ୟରେ ଏହି ସାଗର ପାଇଁ 6,55,71,000 ଟଙ୍କା ଖର୍ଚ୍ଚ ସରିଛି। ହେଲେ ବାସ୍ତବ ସ୍ଥିତି କିନ୍ତୁ ପୁରା ଅଲଗା। ଏପଟେ କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ପୂର୍ବରୁ କିଛି କାମ ହୋଇଥିଲା ବେଳେ ଆଗକୁ ଉନ୍ନୟନ କାର୍ଯ୍ୟ ପାଇଁ ଯୋଜନା ରହିଛି।
ପୂର୍ବରୁ ଏଇଟା କାମ ହେଇଥିଲା, କିଛି ଅସୁବିଧା ଯୋଗୁଁ କାମଟା ବହୁତ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଆଉ ପଡ଼ି ରହିଥିଲା, ବନ୍ଦ ଥିଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ PMKSYରେ ବର୍ତ୍ତମାନ ଆମେ 90 ଲକ୍ଷ ଟଙ୍କା ରଖିଛୁ, ଯେଉଁଥିରେ କି ଯେଉଁ ଅସମ୍ପୂର୍ଣ୍ଣ ବ୍ରିଜଟା ଅଛି ସେ ବ୍ରିଜକୁ ସମ୍ପୂର୍ଣ୍ଣ କରିବୁ। ଆଡ଼ିବନ୍ଧରେ କିଛି ଲିକ୍ ଅଛି, ସେ ରିପେୟାର କରିବୁ।